ଗୁଡ଼୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଏବେ ହେଉଛି ରାତି ଟାଇମ୍। ଆଉ ଆଜି ଆକ୍ଚୁଆଲି ମୋତେ ଟିକେ କିଛି ବନେଇବାର ଇଚ୍ଛା ନଥିଲା, ତ ଭାବିଲି କ'ଣ ବନେଇବି କ'ଣ ବନେଇବି ବୋଲି ଭାବି ଭାବିକି କହିଲି ଯାହା କିଛି ଝଟପଟ ବନିଯିବ ଆଉ କିଛି ସ୍ପାଇସି ହେଇନଥିବ ତାହେଲେ ବନେଇବି। ମୋତେ ସ୍ପାଇସେସ୍ ଖାଇବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଏବେ କ'ଣ କଲି, ଆଳୁ ସେଠି ବଏଲ୍ କରିଦେଲି। ଆଳୁ ବଏଲ୍ କରିବା ପାଇଁ ବସେଇଦେଲି। ତା ଭିତରେ ମୁଁ କ'ଣ କଲି ନା, ମୁଁ କହିଲି ଆଳୁରେ ସବଜି ବନେଇଲେ ଟିକେ ଜିରା, ଯେଉଁ ଭଜା ଜିରା ଗୁଣ୍ଡ ଦରକାର। ସେଥିପାଇଁ ଏଠି କ'ଣ କଲି, ତାୱାରେ ଟିକେ ଜିରା ବସେଇଦେଲି, ତାକୁ ଭଲସେ ଭାଜିଦେଲି। ମାନେ ମୋର ହେବା ଭିତରେ ମୁଁ ଆକୁ ମୋର ଏଠି ଆଳୁ ବି ହେଇଗଲା। ଆଳୁକୁ ଏମିତି କାଢ଼ିକି ଚୋପା ଛଡ଼େଇ ନେଲି। ଆଉ ବହୁତ ଶୀଘ୍ର ହେଇଯାଏ ଆଳୁର ତରକାରୀଟା। ମୁଁ ଏଥିରେ କୌଣସି ବି ମସଲା ଦେବିନି, ମୋତେ ଅଦା ରସୁଣ ପେଷ୍ଟ କିଛି ଦେବିନି ଏଥିରେ, ସେମିତି ବନେଇବି। ଆଉ ମୋତେ ଟିକେ ଖାଇବାକୁ ଏମିତି ମାନେ ଭଲ ଲାଗେ, ରୁଟି ସାଙ୍ଗରେ ଏମିତି ଝଟପଟ ବନିଯିବ। ଯେତେବେଳେ ଆପଣଙ୍କର କିଛି ବନେଇବାର ଇଚ୍ଛା ନଥିବ ନା, ତେବେ ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟ ଭିତରେ ବି ବନିଯିବ। ଆଳୁଟା ବହୁତ ଗରମ ଥିଲା, ସେଥିଲାଗି ମୁଁ କଣ୍ଟା ଚାମଚ ଧରିକି ତାକୁ ଛଡ଼ଉଛି। ତାକୁ ସେମିତି ଟିକେ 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 ମାନେ ମୁଁ ଏମିତି ରଫ୍ କଟିଂଟା କରିଦେଉଛି, ସେତେ ବି ଇଏ ନାହିଁ, ଖାଲି ଛୁରୀ ଟିକେ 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 ଲଗେଇ ଦେଉଛି ତାକି ସେ ଟିକେ କଟିଯାଉ। ଏବେ ତାକୁ କ'ଣ କରିବି, ତା ପାଇଁ ଟିକେ ମୁଁ କଟାକଟି କରିଦେବି। ଏଠି ଆଣି ମୁଁ ନେଇ ଆସିବି ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜ। ପିଆଜଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନ ପକାଇଲେ ବି ଚଳିବ। ଆଉ ମୁଁ ଯେବେ ମାନେ ଥାଏ ପୂଜା ପାର୍ବଣରେ ଆଳୁ ବନାଏ, ମୁଁ ସେଥିରେ ପିଆଜ ବି ପକାଏ ନା। ଆଉ ଏବେ ଯେହେତୁ କିଛି ସେମିତି ପୂଜା ପାର୍ବଣ ନାହିଁ, ସେଥିଲାଗି ମୁଁ ଏମିତି ବନେଇ ଦେଇଛି ପିଆଜ ପକାଇକି। ଆପଣ ପିଆଜ ବି ସ୍କିପ୍ କରିଦେଇପାରିବେ। ମୁଁ ଏଥିରେ ଟିକେ ପିଆଜ କାଟିଦେବି, କଞ୍ଚା ଲଙ୍କା, ଟମାଟୋକୁ କାଟିଦେବି। ଆଉ ଏଥିରେ ଅଳ୍ପ ଟିକେ ଅଦା କ୍ରସ୍ କରିକି ନେଇଯିବି। ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରଟା ନିହାତି ପକାଇବେ, ଆକୁ ସ୍କିପ୍ କରିବେନି। ମୁଁ ଗୋଟେ ଏବେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଗରମ ହେଲା ପରେ ଟିକେ ଜିରା ପକାଇଦେଲି, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା, ପିଆଜ, ତାକୁ ସବୁ ପକାଇକି ଭଲସେ ଟିକେ ହାଲକା ଭାଜିଦେବି। ବେଶୀ ଭାଜିବା ପର୍ଯ୍ୟନ୍ତ ୱେଟ୍ କରିବିନି। ଭାଜିଲା ପରେ ଟିକେ ଭାଜି ହେଇଗଲା ଯେମିତି, ସେଥିରେ ମୁଁ ଯେଉଁ ଅଦା କ୍ରସ୍ କରିକି ରଖିଥିଲି ତାକୁ ଟିକେ ପକାଇଦେଲି। ତାକୁ ପକାଇଲା ପରେ ଟିକେ ହାଲକା ଭାଜିକି ସେ ଯେଉଁ ତେଲକୁ ସାଇଡ଼୍ କରିକି ସେଥିରେ ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ଯେମିତି ପକାଇ ଦେଇକି ତାକୁ ଟିକେ ଭଲସେ ଗୋଳାଗୋଳି କରିକି ମୁଁ କ'ଣ କଲି ନା ଟମାଟୋକୁ ପକାଇଦେଲି। ଟମାଟୋକୁ ପକାଇକି ମୁଁ ସେଥିରେ ଯେଉଁ ଶୁଖା ମସଲା, ଯେମିତିକି ଶୁଖା ମସଲାରେ ବିଶେଷ କିଛି ନେଇନି, ଖାଲି ଲୁଣ ଆଉ ଲୁଣ, ହଳଦୀ ଆଉ ଯେଉଁ କାଶ୍ମୀରୀ ରେଡ଼୍ ଚିଲି, ଆ ଛଡ଼ା ଆଉ କିଛି ନେଇନି। ବାସ୍ ତାକୁ ପକାପକି କରିକି ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବି, ତାକି ଟମାଟୋଟା ଟିକେ ସଫ୍ଟ ହେବ। ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେଇକି ଏବେ ଛାଡ଼ିଦେବି କିଛି ସମୟ ପାଇଁ। ସେ ଟମାଟୋ ସଫ୍ଟ ହେଲା ପରେ ତାପରେ ତା ଦେହରେ ଆଉ ଅନ୍ୟ ଜିନିଷ ପକାପକି କରିବି। ଏବେ ହେଇ ମୁଁ ଖୋଲିଦେଲି। ଖୋଲିଦେଲା ପରେ ଦେଖିଲି ଯେ ହେଇଯାଇଛି। ଆଉ ଏବେ ସେଥିରେ ଟିକେ ଚିକେନ୍ ମସଲା ପକାଇଦେଲି। ପକାଇକି ସେ ଯେଉଁ କାଟିକି ରଖିଥିଲି ଯେଉଁ ଆଳୁକୁ ତାକୁ ପକାଇଦେଲି। ଏଥିରେ ସିଝା ଆଳୁଟା ମୁଁ ନେଇଛି ନା, ତାକୁ ଆପଣ ଏମିତି ବି ଖାଇପାରିବେ। ମୁଁ ମୋ ହଜବେଣ୍ଡକୁ ଆକ୍ଚୁଆଲି ଏମିତି ହିଁ ପସନ୍ଦ। ବାକି ମୁଁ କ'ଣ କରେ, ମୋତେ ଟିକେ ଶୁଖିଲା ରୁଟି ସହିତ ଖାଇବା ପାଇଁ ଭଲ ଲାଗେ ନା, ପୁରୀ ସହିତ ହେଲେ ଚଳିବ, ରୁଟି ସହିତ ଆଉ ଶୁଖିଲା ଖାଇପାରେ ନା। ମୁଁ ସେଥିପାଇଁ ଟିକେ ସେଥିରେ ପାଣି ଦେଇଦିଏ, ଏତେ ଶୁଖା ଖାଇ ହେବନି। ସେଥିରେ ମୁଁ ଗରମ ପାଣି ଗରମ ଯେଉଁ ଫୁଟେଇକି ରଖିଥିଲି ତାକୁ ଗରମ ପାଣି ଟିକେ ଦେଇଦେବି ଆଉ ତାକୁ ଅଳ୍ପ ସମୟ ଛାଡ଼ିଦେବି। ସେ ତ ଏମିତି ଅଲରେଡ଼ି ହେଇଯାଇଛି। ଆଳୁକୁ ବି ମୁଁ ଟିକେ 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 ଚାପି ଦେଇଛି ତାକି ଗ୍ରେଭି ଟିକେ ହେଇଯିବ ବୋଲିକି। ଆଉ ସେ ଏବେ ହେଇ ଫୁଟିକି ରେଡ଼ି ହେଇଗଲାଣି ଦେଖନ୍ତୁ। ଏଥିରେ ଖାଲି ସେ ଯେଉଁ ଭାଜିକି ଜିରା ଗୁଣ୍ଡ ରଖିଥିଲି ତାକୁ ପକାଇଦେଲି, ବାସ୍ ରେଡ଼ି ହେଇଗଲା। ଆଉ ତରକାରୀ ଯେମିତି ରେଡ଼ି ହେଇଗଲା, ମୁଁ ରୁଟି କାମରେ ଲାଗି ପଡ଼ିଲି ଏଠି ରୁଟି କରିବା ପାଇଁ। ଆଉ ମୁଁ ସାଙ୍ଗେ ସାଙ୍ଗେ ତରକାରୀ ସରିଲା ମାନେ ରୁଟି କରିକି ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦିଏ, ଆଉ ୱେଟ୍ କରେ ନା। ଏଠି ରୁଟି ବନେଇଦେଲି, ବେଲିଦେଲି ଆଉ ରୁଟି ବନେଇଦେବି। ରୁଟି ବନିଗଲା ପରେ ତାଙ୍କୁ ବାପାକୁ ଆଉ ସୋମକୁ ଦୁଇ ଜଣଙ୍କୁ ଦେଇଦେମି ଏକା ସାଙ୍ଗରେ ଖାଇବା ପାଇଁ। ସୋମକୁ ଖୁଆଇବାକୁ ପଡ଼ିବ, ସେଥିଲାଗି ମୁଁ ଆଉ ଆମେ ଆଉ ଏକା ସାଙ୍ଗରେ ଖାଇବା ପସିବୁଲ୍ ହେଉନି। ତାଙ୍କୁ ଖାଇବାକୁ ଦେଇକି ମୁଁ ସାଙ୍ଗେ ସାଙ୍ଗେ ସେଇଠି ପୁଅକୁ ଖୁଆଇ ଦେଉଛି, ତାକି ସିଏ ତା ବାପାଙ୍କୁ ଖାଉଛନ୍ତି ବୋଲି ଦେଖିଲେ ଟିକେ ଡିଷ୍ଟ୍ରାକ୍ଟ ହେଇକି ଖାଇବ, ନହେଲେ ଆଉ ପରେ ଯଦି ମୁଁ ଖୁଆଉଛି ନା, ସିଏ ଆଉ ଖାଉନି, ଏପଟ ସେପଟ ବୁଲିବ, ଦୌଡ଼ିବ ଆଉ ବହୁତ ଇରିଟେଟ୍ କରିବ। ସେଥିଲାଗି ମୁଁ ସିଏ ଖାଇଲା ବେଳେ ମୁଁ ଆକୁ ବି ଖୁଆଇଦିଏ। ବାସ୍, ଏଇଟା ଥିଲା ଆମର ଆଜିର ଡିନର୍। ଆଉ ଏବେ ଆମେ ଖାଇସାରିଲେ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ଆସିଛି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଆସିଗଲି ଖାଇ ପିଇ ସାରିଲେ, କାମ ସରିଲା ପରେ ମୁଁ ଏଇଠି ଚାଲି ଆସିଲି ପ୍ୟାକ୍ଟା ଯାହା ଆସିଛି ତାକୁ ଖୋଲିବା ପାଇଁ। ଆଉ ଏଠି ମୁଁ ପୁରା ଦିନରୁ ଆକ୍ଚୁଆଲି ଆସିଲାଣି, ମୁଁ ପୁରାପୁରି ନିଜକୁ କଣ୍ଟ୍ରୋଲ୍ କରିକି ରଖିଛି, ନାହିଁ ମୋତେ ଭିଡ଼ିଓ ବନେଇବାର ଅଛି, ତ ମୁଁ ଆଉ ଖୋଲି ନଥିଲି। ହଜବେଣ୍ଡ ଆସିଲା ପରେ ହେଇ ରାତିରେ ଖିଆପିଆ କାମ ସରିଲା ପରେ ଆକୁ ହେଇ ଖୋଲୁଛି। ଏଇଟା ହେଉଛି ଆକ୍ଚୁଆଲି ଆମର ଗୋଟେ ଇଣ୍ଡକ୍ସନ୍ ଆସିଛି। ଏଇଟା ଆମାଜନରୁ ମୁଁ ପରଚେଜ୍ କରିଛି। ଏଇଟା ଇଣ୍ଡକ୍ସନ୍ ଆମର ଫିଲିପ୍ସର ଏଇଟା ଅଛି, ଫିଲିପ୍ସ ଇଣ୍ଡକ୍ସନ୍। ଏଇଟା 2100 ୱାଟ୍ର ଅଛି। ଆଉ ଏଇଠି ଦେଖିଦିଅନ୍ତୁ, ହେଇତ ତାର ଏଇଟା ଖୋଳଟା। ହଁ, ଏଥିରେ ଯେଉଁ ଦେଇଛି ନା ସବୁ ଭଲ ଅଛି। ବାକି କିଛି ଇଣ୍ଡକ୍ସନ୍ରେ ମୁଁ ଜାଣିପାରେ ନା, ଏଥିରେ କିନ୍ତୁ ଅପସନ୍ ଗୁଡ଼ାକ ପୁରାପୁରି ଭିଜିବୁଲ୍, ସବୁ ଜାଣି ହେଉଛି। ଆଉ ମୁଁ ଏଇଟା କେମିତି କ'ଣ ତାକୁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଏଇଟା ସିନା ଇଣ୍ଡକ୍ସନ୍ଟା ଏମିତି ଅଛି, ତ କ'ଣ କେମିତି ତାର ୟୁଜେସ୍ଟା ମୁଁ ଦେଖେଇବି ଆପଣଙ୍କୁ, ନେକ୍ସଟ ଦେଖେଇବି। ଏଇଠି ହେଇ ଦେଖିଦିଅନ୍ତୁ, ଆର ସବୁ ଯାକ ଏମିତି ହିଁ ଏଇଟା ଅଛି। ଟିକେ ଆକ୍ଚୁଆଲି ଗ୍ୟାସ୍ରେ ତ ହେଉଛି, କିନ୍ତୁ ମୋତେ ଟିକେ ଇଣ୍ଡକ୍ସନ୍ର ଦରକାର ଥିଲା। ଆଉ କ'ଣ ଦରକାର ଥିଲା ସେଇଟା ଆଗକୁ ଆପଣଙ୍କ ପାଇଁ ସସ୍ପେନ୍ସ ଅଛି, ଆଗକୁ ଜାଣିବେ। ତ ଏବେ ଦେଖିବା ଚାଲନ୍ତୁ ଆର ରିଭ୍ୟୁ। ଆସନ୍ତୁ ଦେଖିବା ଏବେ ଆର ରିଭ୍ୟୁ। ମୁଁ ଫାଷ୍ଟ କ'ଣ କଲି, ଆଉ ପ୍ରେସର୍ କୁକର୍ରେ ନେଇ ଆସିଛି। ଏଇଟା ଆକ୍ଚୁଆଲି ନେକ୍ସଟ ଡେ, ମୁଁ ନେକ୍ସଟ ଡେ ଆର ସୁଟିଂଟା କରିଛି। ଆଉ ମୁଁ ଏବେ ପ୍ରେସର୍ କୁକର୍ରେ ଡାଲି ବସାଇ ଦେଇଛି। ଦେଖନ୍ତୁ, ଏଠି ପ୍ରେସର୍ କୁକର୍ ମୋଡ଼୍ରେ ହିଁ ରଖିଛି। ତ ଡାଲି ବସେଇଦେଲି, ଡାଲି ବି ହେଇ ସିଟି ଲାଗିଗଲା ଆଉ ବହୁତ କମ୍ ସମୟ ଭିତରେ ବି ହେଇଗଲା। ଆଉ ପୁରା ସିଝି ଯାଇଛି, ଡାଲି ବି ପୁରା ସିଝି ଯାଇଛି। ଦେଖାଯାଉଛି ଡାଲି ଏମିତି ଗୋଟା ଗୋଟା ଆପଣମାନଙ୍କୁ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ଡାଲି ପୁରା ସିଝି ଯାଇଛି। ମୁଁ ଟିକେ ବେଶୀ ସିଝାଏ ନା, ବରଂ ଘୋଟା ଲଗେଇଦିଏ, କିନ୍ତୁ ସିଝାଏ ନା ବେଶୀ। ସେଇ କୁକର୍ରେ ମୁଁ ରାଇସ୍ ବି ବନେଇଦେଲି ସେଇ ଇଣ୍ଡକ୍ସନ୍ରେ, ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଭାତ ବି ମୁଁ ପୁରା ବଢ଼ିଆ ହେଇଛି। ତାପରେ ମୁଁ ଏଠି ଆସିଲି ତାୱାରେ, ମୁଁ କହିଲି ଦେଖିବା ତାୱା ହେଉଛି କି ନାହିଁ। ତ ତାୱାରେ ମୁଁ ଏଠି ଆଳୁ ପରଟା ସକାଳୁ ବନେଇଛି ହଜବେଣ୍ଡଙ୍କ ପାଇଁ। ଆକ୍ଚୁଆଲି ଯଦି ଅନେଷ୍ଟ ରିଭ୍ୟୁ ଦେବି, ମାନେ ଇଣ୍ଡକ୍ସନ୍ର ରୁଟି ଆଉ ପରଟା ଏତେଟା ଖାସ୍ ନୁହଁ। ଦେଖନ୍ତୁ, ଏତେଟା ବି ଭଲ ଫୁଲୁନି, କିନ୍ତୁ ଆମର ଯଦି ଗ୍ୟାସ୍ରେ ବନେଇବା ସାଙ୍ଗେ ସାଙ୍ଗେ ଫୁଲିଯାଏ। ଏଇଟା ଆଳୁ ପରଟା କିନ୍ତୁ ଏତେ ଭଲ ଫୁଲିଲାନି। ହେଇଯାଉଛି, ଏମିତି କଞ୍ଚା ରହୁନି କି କିଛି ନାହିଁ, କିନ୍ତୁ ସଫ୍ଟ ଲାଗୁନି, ସେଥିଲାଗି। ଆଉ ଏଠି ଚାଲି ଆସିଲି ମୁଁ ପାଣି ଗରମ କରିବା ପାଇଁ। ପାଣି ଗରମ କରିବା ପାଇଁ ମୁଁ ଆକୁ ମାନୁଆଲ୍ ମୋଡ଼୍ରେ ରଖିନେଲି। ଆଉ ପାଣି ବହୁତ କମ୍ ସମୟ ଭିତରେ ଫୁଟିଗଲା। ମାନେ ମୁଁ ବି କୌଣସି ସ୍ପେଶାଲ୍ ଯେଉଁ ବାସନ କିଣିନି ଇଣ୍ଡକ୍ସନ୍ ପାଇଁ, ଏଇସବୁ ଜିନିଷ ଘରେ ଯାହା ମୁଁ ୟୁଜ୍ କରୁଥିଲି ସେଇଥିରେ ହିଁ ବସେଇଛି ଆଉ ହେଇଯାଉଛି। କିଛି ମାନେ ସେମିତି କିଛି ଅସୁବିଧା ହେଲାନି। ଆଉ ମୋତେ ବହୁତ ଭଲ ଲାଗିଲା, ତା'ର ଅପସନ୍ ସବୁ ମୋଡ଼୍ ଯେଉଁ ଅଛି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍ ଆଉ ସେୟାର କରିବେ। ରହୁଛି, ବାଏ ବାଏ।